ନିଶ୍ଚିତ ଭାବରେ ଆ ଦେହରେ ତ ପୁରା ଜଳ ଜଳ ଦୁଶୁଛି, ପୁରା ଆକ୍ରୋଶମୂଳକ ଭାବେ। ଯେହେତୁ ଏ ୱାର୍ଡ଼ରେ ଭାରତୀୟ ଜନତା ପାର୍ଟି ଜିତିଲା, ଇଣ୍ଟେନ୍ସନାଲି ଗୋଟିଏ ଘର, ଗୋଟିଏ ଦୋକାନ ଭାଙ୍ଗିଥିଲେ, ତା ପରଦିନ ରେଜଲ୍ଟ ବାହାରିବା ପରଦିନ ଆଜି ପୁରା ଏଣ୍ଟାୟାର ହାଟକୁ ସ୍ମାସ୍ କରିଦେଇଛନ୍ତି। ମୋ କହିବା କଥା, ଯଦି ଆପଣମାନେ ଗୋଟେ ଲୋକକୁ ପେଟକୁ ଦାନା ଦେଇପାରୁନାହାନ୍ତି, ଏ ସରକାର ଗୋଟେ ଲୋକର ପେଟକୁ ଦାନା ଦେଇପାରୁନାହାନ୍ତି, ଭାଙ୍ଗିବାର ଅଧିକାର କିଏ ଦେଲା? ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସେ ଦୋକାନ ଭିତରେ ରହିଛି, ତାଙ୍କୁ ମାନେ ସମୟ ବି ଦେଲେ ନାହିଁ।
ପ୍ରଶାସନ କହୁଛି ସରକାରୀ ଜାଗାରେ ସେମାନେ ଦୋକାନ କରିଥିଲେ, ସେଥିପାଇଁ ଆମେ ଭାଙ୍ଗିଲୁ, ବେଦଖଲ ଉଚ୍ଛେଦ କଲୁ, ଏ ଦାବି।
ଆଜ୍ଞା ଦେଖନ୍ତୁ, ଗୋଟେ ଆତଙ୍କବାଦୀକି ମଧ୍ୟ ସମୟ ଦେଉଛନ୍ତି, ଗୋଟେ ଆତଙ୍କବାଦୀକି ସମୟ ଦେଉଛନ୍ତି ଇଏ ଏମାନେ କ'ଣ ଏମିତି ଦୋଷ କରିଦେଲେ ଯେ ଆପଣ ତାଙ୍କ ଦୋକାନ ଘରୁ ତାଙ୍କ ଜିନିଷ ନେବା ପାଇଁ ସୁଯୋଗ ଦେଲେ ନାହିଁ, ତାଙ୍କ ସାଙ୍ଗେ ଆଲୋଚନା କଲେ ନାହିଁ, ରାତି ଅଧରେ, ରାତି 4ଟା, ଭୋର 4ଟାରେ ଆସିକି ଆପଣ ଜୋର ଜବରଦସ୍ତ ଭାଙ୍ଗିଦେଲେ? କିଏ ଆପଣଙ୍କୁ ଏ ଅଧିକାର ଦେଲା? ଆପଣ ଭୋଟରେ ଜିତିଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି କି ଏ ମନ୍ତ୍ରୀ ହେଇଛନ୍ତି ଏଇଭଳି କାମ କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନା ଲୋକଙ୍କ ପେଟ ପାଟଣାକୁ ଦମନ କରିବା ପାଇଁ? ମାନେ ପୁରା ପୁରା ଆତଙ୍କବାଦୀ କାର୍ଯ୍ୟକ୍ରମ ଏଠି।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का प्रोटेक्शन लिवोसिन DS। Liver stronger तो लाइफ मजेदार।